ମଧୁବାବୁ ପେନସନ ଯୋଜନାରେ ବଢ଼ିବ ହିତାଧିକାରୀଙ୍କ ଭତ୍ତା। ହିତାଧିକାରୀଙ୍କ ଭତ୍ତା ରାଶି 3000 ହେବ। ସରକାରୀ ସ୍ତରରେ ଏନେଇ ବିଚାର ବିମର୍ଶ ଚାଲିଥିବା ସୂଚନା ମିଳିଛି। ସୂଚନା ଦେଉଛନ୍ତି ସାମାଜିକ ନ୍ୟାୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
3000 ଏବଂ 3500 ଟଙ୍କା ପର୍ଯ୍ୟନ୍ତ ବଢ଼େଇବାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛି।
ଏବେ ଏବେ ଆସିଲା ଭତ୍ତା ହିତାଧିକାରୀଙ୍କ ପାଇଁ ଖୁସିର ଖବର। ଦେଖନ୍ତୁ, ଯେଉଁମାନଙ୍କ ବୟସ 80ରୁ ଅଧିକ ହୋଇଥିବ ସେମାନଙ୍କୁ 3500 ଟଙ୍କା ଦିଆଯିବ। ଦିବ୍ୟାଙ୍ଗଙ୍କୁ ମଧ୍ୟ 3500 ଟଙ୍କା ଦିଆଯିବ ଏବଂ ଯେଉଁମାନଙ୍କ ବୟସ 60ରୁ ଅଧିକ ହୋଇଥିବ ସେମାନଙ୍କୁ 3000 ଟଙ୍କା ମିଳିବ। ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ପଞ୍ଚାୟତ ୱାଇଜ୍ ଆପଣଙ୍କ ଲିଷ୍ଟ ଆସିଯାଇଛି, କେଉଁମାନଙ୍କୁ 3000 ଟଙ୍କା ମିଳିବ, କେଉଁମାନଙ୍କୁ 3500 ମିଳିବ। ସେଥିପାଇଁ ଆପଣମାନେ କେବଳ ନିଜ ଧରିଥିବା ସ୍ମାର୍ଟଫୋନ୍ରେ ମାତ୍ର 2 ମିନିଟ୍ ସମୟ ଦେଇକି ଆପଣମାନେ ଚେକ୍ କରିପାରିବେ।
ଯୋଉ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ସରକାର ଆସିବା ପରେ ଯୋଉ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ଭାଗରୁ ଅଧିକ ଥିବା ଦିବ୍ୟାଙ୍ଗ ସାମାଜିକ ସୁରକ୍ଷା ଭତ୍ତା ହିତାଧିକାରୀମାନଙ୍କ ପାଇଁ ମାସିକ 3500 ଟଙ୍କା ଦେବା ପାଇଁ କ୍ୟାବିନେଟର ଅନୁମୋଦିତ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ସବୁଠୁ ବଡ଼ ଖବର। କାରଣ ମଧୁବାବୁ ପେନ୍ସନ୍ ଯୋଜନାର 3500 ଟଙ୍କା ପ୍ରତ୍ୟେକ ହିତାଧିକାରୀ ଦିଆଯିବ ବୋଲି କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା କେଉଁମାନଙ୍କୁ 3500 ଟଙ୍କା ଦିଆଯିବ, ତାର ଯେଉଁଟାକି ନୂତନ ଗାଇଡ଼ଲାଇନ୍ ମଧ୍ୟ ଜାରି ହେଉଛି। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଖୁସିର ଖବର ଆସିଲା ଯେ ବର୍ତ୍ତମାନ ବହୁତ ଶୀଘ୍ର ଆପଣଙ୍କର ଆକାଉଣ୍ଟକୁ ସମସ୍ତଙ୍କୁ ମିଳିବ 3500 ଟଙ୍କା। ଏବେ ଆଜି ଉପମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି ପ୍ରଭାତୀ ପରିଡ଼ା। ଫାଇନାଲି ଦେଖନ୍ତୁ, ଏଇମାନଙ୍କୁ 3000 ଟଙ୍କା ଦିଆଯାଉଛି ଏବଂ ଏଇମାନଙ୍କୁ 3500 ଟଙ୍କା ମିଳିବ। ଫାଇନାଲି ଏହାର ପଞ୍ଚାୟତ ୱାଇଜ୍ ଲିଷ୍ଟ ଆସିଯାଇଛି। ଏବେ କଥା ଦେଇ କଥା ରଖିଲେ ଓଡ଼ିଶା ସରକାର, ମୋହନ ସରକାର କଲେ ବଡ଼ ଘୋଷଣା, ଆସନ୍ତା 15 ତାରିଖରୁ ମିଳିବ 3000। ହଁ ଆଜ୍ଞା, ଆପଣ ଯଦି ଭତ୍ତା ପାଉଛନ୍ତି, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଯେକୌଣସି ଭତ୍ତା ପାଉଛନ୍ତି, ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଆପଣଙ୍କର ପଞ୍ଚାୟତ ୱାଇଜ୍ ଲିଷ୍ଟ ଆସିଯାଇଛି। ତ ଆପଣମାନେ କେମିତି ଚେକ୍ କରିବେ? ଦେଖନ୍ତୁ, ଯେତେବେଳେ ଆପଣମାନେ ଚେକ୍ କରୁଛନ୍ତି, ଲିଷ୍ଟରେ ଆପଣଙ୍କର ନାଁ ଆସିଛି କି ନାହିଁ, ଆପଣମାନେ କ'ଣ କ'ଣ ଚେକ୍ କରିବେ? ଆପଣଙ୍କର ଦେଖନ୍ତୁ ସେକ୍ସନ୍ ଅର୍ଡ଼ର, ଏହାକୁ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଡିଟେଲ୍ସ ଆସିଯିବ, ଆପଣମାନେ କେତେ ଥର ଭତ୍ତା ପାଇଛନ୍ତି ଏବଂ ଆପଣଙ୍କର ବେନିଫିସିଆରୀ ନେମ୍ ମଧ୍ୟ ରହୁଛି ଏବଂ ଆପଣଙ୍କର ଏଜ୍ ମଧ୍ୟ ରହୁଛି, ଆପଣଙ୍କର ସ୍କିମ୍ ମଧ୍ୟ ରହୁଛି ଏବଂ କେଉଁ ବ୍ୟାଙ୍କକୁ ଆପଣଙ୍କର ଟଙ୍କାଟି ଆସୁଛି ତାହାର ଡିଟେଲ୍ସ ମଧ୍ୟ ଦିଆଯାଇଛି। ତା ସହିତ ଦେଖନ୍ତୁ, ଆପଣଙ୍କର DBT ମାଧ୍ୟମରେ ଆପଣଙ୍କ ଟଙ୍କାଟି ଆସୁଛି। ତ ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଆପଣମାନେ ଏହି ଲିଷ୍ଟକୁ କେମିତି ଚେକ୍ କରିବେ? ଦେଖନ୍ତୁ, ଆପଣ ତଳକୁ ତଳ କ୍ରଲ୍ କରି ଚାଲିବେ। ତଳକୁ ଯଦି ଲିଷ୍ଟ ପାଉଛନ୍ତି ନାହିଁ, ତ ଆପଣମାନେ ତଳକୁ ତଳ କଲ୍ କରି ଆପଣଙ୍କର ପଞ୍ଚାୟତରେ ଯାହା ବି ଲିଷ୍ଟ ଅଛି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଚେକ୍ କରିବେ ଚାଲନ୍ତୁ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ କୌଣସି ଡାଉଟ୍ ହୁଏ ତ ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ କମେଣ୍ଟର ଅପେକ୍ଷାରେ ଅଛୁ, ନିହାତି ଭାବରେ ଆପଣଙ୍କୁ ରିପ୍ଲାଏ ଦେବୁ। ବର୍ତ୍ତମାନ ଯେଉଁମାନେ ଚେକ୍ କରିବା ପାଇଁ ଚାହାନ୍ତି, ଦେଖନ୍ତୁ, ନିଜ ଥିବା ସ୍ମାର୍ଟଫୋନ୍ରେ କେମିତି ଚେକ୍ କରିବେ। ସର୍ବପ୍ରଥମେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଆପଣମାନେ କେମିତି ଭିଜିଟ୍ କରିବେ, ଅଲ୍ ଇନଫର୍ମେସନ୍ ଜାଣିବେ। ସର୍ବପ୍ରଥମେ ଏହି ଅଫିସିଆଲ ୱେବସାଇଟ୍କୁ ଯେତେବେଳେ ଭିଜିଟ୍ କରୁଛନ୍ତି, ସର୍ବପ୍ରଥମେ ଆପଣଙ୍କୁ ରିପୋର୍ଟ ଅପସନ୍ ଆସିବ। ଏହି ଅପସନ୍ରେ ଆପଣଙ୍କୁ ନ୍ୟାସନାଲ୍ ଡାସବୋର୍ଡ଼ ଥିବ। ଆପଣଙ୍କୁ ଡାଇରେକ୍ଟଲି ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ କେବଳ ଷ୍ଟେଟ୍ ଡାସବୋର୍ଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। 3 ନମ୍ବର ଅପସନ୍ ରହୁଛି। ଦେଖନ୍ତୁ, 3 ନମ୍ବର ଅପସନ୍ରେ ଆପଣମାନେ ନ୍ୟୁରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ 3 ନମ୍ବର ଅପସନ୍ ଡାସବୋର୍ଡ଼ ନ୍ୟୁରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କ'ଣ କରିବେ? ଦେଖନ୍ତୁ, ଏହି ପେଜ୍ରେ ସର୍ବପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଅଲ୍ ଷ୍ଟେଟ୍ ଶୋ କରୁଥିବ, ଆମେ ଓଡ଼ିଶା ଉପରେ କ୍ଲିକ୍ କରିବା। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କ ପାଇଁ ରହୁଛି କ'ଣ ରହୁଛି? ଦେଖନ୍ତୁ, ସ୍କିମ୍ ରହୁଛି ଏଇ ଜାଗାରେ। ତ ସ୍କିମ୍ ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ସ୍କିମ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଇ ଜାଗାରେ ଅଲ୍ ସ୍କିମ୍ ଶୋ କରିବ। ତ ଆପଣମାନେ ଡାଇରେକ୍ଟଲି ନିହାତି ଭାବରେ ଆପଣମାନେ ଅଲ୍ ସ୍କିମ୍ ଉପରେ ହିଁ କ୍ଲିକ୍ କରିବେ। ଅଲ୍ ସ୍କିମ୍ ଉପରେ କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣଙ୍କୁ ଏରିଆ ଉପରେ କ୍ଲିକ୍ କରିବ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ମୁଁ ଆପଣଙ୍କ ପାଇଁ ଏଇ ଜାଗାରେ ଥିବ, ବୋଥ୍ ଥିବ, ରୁରାଲ୍ ଏବଂ ଉର୍ବାନ୍ ଥିବ। ତ ଆପଣମାନେ ଡାଇରେକ୍ଟଲି ରୁରାଲ୍ ହୋଇଥିଲେ ରୁରାଲ୍ରେ କ୍ଲିକ୍ କରିବେ, ଉର୍ବାନ୍ ହୋଇଥିଲେ ଉର୍ବାନ୍ରେ କ୍ଲିକ୍ କରିବେ। ଆମେ ରୁରାଲ୍ରେ କ୍ଲିକ୍ କରିଦେଲୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ କ୍ୟାପଚାକୁ ଆପଣଙ୍କୁ ଏଇ ଜାଗାରେ ଭରିବାକୁ ପଡ଼ିବ। ଭରି ସାରିଲା ପରେ କେବଳ ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ କ୍ୟାପଚା ଭରିକି ସବମିଟ୍ରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଏବେ ଦେଖନ୍ତୁ, ଆପଣମାନେ କେମିତି ଚେକ୍ କରିବେ। ଦେଖନ୍ତୁ, ଓଡ଼ିଶାର ଅଲ୍ ଡାସବୋର୍ଡ଼ ଶୋ ହୋଇଯିବ। ଦେଖନ୍ତୁ, କେତେ କ୍ୟାଣ୍ଡିଡେଟ୍ ପାଉଛନ୍ତି ମଧୁବାବୁ ପେନ୍ସନ୍ ଯୋଜନା ତରଫରୁ ଟଙ୍କା ଭତ୍ତା ପାଉଛନ୍ତି। ଦେଖନ୍ତୁ, ଅଲ୍ ଶୋ ହୋଇଯିବ। ଆପଣମାନେ କେମିତି କ'ଣ କରିବେ, କେମିତି ଚେକ୍ କରିବେ? ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଲକ୍ଷ୍ୟ ରଖନ୍ତୁ, ଡିଷ୍ଟ୍ରିକ୍ଟ ରହୁଛି। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରହୁଛି, ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଛି। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସର୍ବପ୍ରଥମେ ଆପଣଙ୍କର ଜିଲ୍ଲା ଉପରେ କ୍ଲିକ୍ କରିବେ। ଆପଣଙ୍କର ଜିଲ୍ଲା ଉପରେ କେବଳ କ୍ଲିକ୍ କରନ୍ତୁ। ନିଜ ଜିଲ୍ଲାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଜିଲ୍ଲାରେ ଯାହା ବି ବ୍ଲକ୍ ରହୁଛି, ଅଲ୍ ବ୍ଲକ୍ ଶୋ ହୋଇଯିବ। ତ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ?
ଅନ୍ୟ କୌଣସି ଜାଗାରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବନି, କେବଳ ଏହି ଜାଗାରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ନିଜେ ଆପଣଙ୍କର ବ୍ଲକକୁ ସିଲେକ୍ଟ କରିନେବେ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆମେ ଉଦାହରଣ ସ୍ୱରୂପ ଗୋଟିଏ ବ୍ଲକ ଉପରେ କ୍ଲିକ୍ କଲୁ। ବ୍ଲକ ଉପରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଆପଣଙ୍କର ପଞ୍ଚାୟତ ଆସିଯିବ ପଡ଼ିବ। ଆପଣମାନେ ଯେଉଁ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, କେବଳ ଅନ୍ୟ କୌଣସି ଆଡ଼େ ନଜର ଦେବେ ନାହିଁ ଆପଣମାନେ। ଦେଖନ୍ତୁ, ଆପଣମାନେ କେବଳ ଏଆଡ଼େ ଦେଖନ୍ତୁ, ମୁଁ ଯେମିତି କହୁଛନ୍ତି ସେମିତି ପୁରା ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କ ଲିଷ୍ଟ ଚେକ୍ କରିପାରିବେ। ତ ଆପଣମାନେ ନିଜ ନିଜ ପଞ୍ଚାୟତକୁ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ଆପଣମାନେ ଯେଉଁ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, ଆପଣଙ୍କର ପଞ୍ଚାୟତରେ ଯାହା, ଆପଣଙ୍କର ବ୍ଲକରେ ଯାହା ବି ପଞ୍ଚାୟତ ଥିବ, ଅଲ୍ ପଞ୍ଚାୟତ ଶୋ କରିବ। ଆପଣ ନିଜ ପଞ୍ଚାୟତ ଉପରେ କ୍ଲିକ୍ କଲା ଆପଣଙ୍କର ସେକ୍ସନ୍ ନମ୍ବର ଆସିଯାଇଥିବ, ଆପଣଙ୍କର ନେମ୍ ଆସିଯାଇଥିବ। ଏ ଜାଗାରେ ଦେଖିପାରିବେ, ଆପଣଙ୍କର ଏଜ୍ ଆସିଯାଇଥିବ। ଦେଖନ୍ତୁ, ନିହାତି ଭାବରେ ଦେଖିପାରିବେ। ସ୍କିମ୍ ଦେଖନ୍ତୁ, ଆପଣଙ୍କ ପାଇଁ କ'ଣ ରହୁଛି, କେଉଁ ବ୍ୟାଙ୍କକୁ ଆପଣଙ୍କର ଆକାଉଣ୍ଟକୁ ଯାଉଛି ନା ହାତେ ଯାଉଛି, ଆପଣ ଜାଣିପାରିବେ। ତା ସହିତ ଦେଖନ୍ତୁ, ଏଇ ଲିଷ୍ଟରେ ଥିଲେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ₹3000 ଆସନ୍ତା 15 ତାରିଖ ଠାରୁ ହିଁ ମିଳିବାକୁ ଯାଉଛି ଏବଂ ₹3500 ଯାହାର ବୟସ ଯଦି ଆମେ ଦେଖିବା, ଦେଖନ୍ତୁ ଏଥିରେ ଦେଖନ୍ତୁ, ଏଇ କ୍ୟାଣ୍ଡିଡେଟ୍ ଆପଣଙ୍କର ବୟସ ଯଦି 80ରୁ ଅଧିକ ଥିବ, ଯେଉଁଟାକି 80ରୁ ଅଧିକ ଥିଲେ ସେମାନଙ୍କର ବୟସ, ସେମାନଙ୍କୁ ₹3500 ମିଳିବ ଏବଂ ଯେଉଁମାନେ 60ରୁ ଅଧିକ ଥିବ ସେମାନଙ୍କୁ ₹3000 ମିଳିବ, ବିକଳାଙ୍ଗମାନଙ୍କୁ ₹3000 ମିଳିବ। ତ ଏହି ଫ୍ରେଣ୍ଡସ୍ ମାନେ ଆପଣମାନେ କେମିତି ଚେକ୍ କରିବେ ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ଦେଖନ୍ତୁ। ଯେଉଁମାନେ ଚେକ୍ କରିବା ପାଇଁ ଚାହାନ୍ତି, ଆପଣମାନେ ଡାଇରେକ୍ଟଲି ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ଆପଣମାନେ NSAP direct search କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମ ଅପସନ୍ ଆସିଯିବ, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଏଇ ଜାଗାରେ ଦେଖନ୍ତୁ, ଆପଣମାନେ ଯେଉଁ ଲିଷ୍ଟ ଅଫ୍ ରିପୋର୍ଟ ରହୁଛି, ଆପଣମାନେ ଡାଇରେକ୍ଟଲି 3 ନମ୍ବର ଅପସନ୍କେ କ୍ଲିକ୍ କରି ଦେଖ, ଯେଉଁଟାକି ଷ୍ଟେଟ୍ ଡାସବୋର୍ଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ। ଧନ୍ୟବାଦ।